ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କର ସରିଛି ଲାଇ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫି ଟେଷ୍ଟ। ଏହି ପଲିଗ୍ରାଫି ଟେଷ୍ଟକୁ ନେଇକି ଉଠିଛି ବଡ଼ ପ୍ରଶ୍ନ। କ୍ରାଇମବ୍ରାଞ୍ଚ କାହିଁକି ଶୋଇପଡ଼ିଥିଲା ଆଉ କାହିଁକି ହଠାତ୍ ଉଠିପଡ଼ି ଡିଏଫ୍ଓଙ୍କ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭକୁ କରାଗଲା ଲାଇ ଡିଟେକ୍ସନ ଟେଷ୍ଟ, ତାହା ପୁଣି ଗୁପ୍ତରେ, କାହାକୁ ବି କିଛି ଜଣାନଥିଲା। ହଠାତ୍ ପ୍ରଥମେ ଡିଏଫ୍ଓ ଆଉ ମନ୍ମଥ କୁମ୍ଭ ଯିଏ ରୋଷେଇଆ ଥିଲେ, ତାପରେ ବିଦ୍ୟାଭାରତୀ। ଯେତେବେଳେ ଡିଏଫ୍ଓ ମନ୍ମଥ କୁମ୍ଭକୁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ତାପରେ ହିଁ ଜଣାପଡ଼ିଥିଲା ଯେ ଡିଏଫ୍ଓ ଭୁବନେଶ୍ୱର ଆସିଥିଲା ଆଉ ସେଠାରେ ତାଙ୍କର ଚାଲିଛି ପଲିଗ୍ରାଫି ଟେଷ୍ଟ। ସେତେବେଳେ ହିଁ ସୌମ୍ୟଙ୍କ ଘର ଲୋକ ମୁହଁ ଖୋଲିଥିଲେ ଯେ ଏଥିରେ ଆମେ ସନ୍ତୁଷ୍ଟ ନାହୁଁ, କ୍ରାଇମବ୍ରାଞ୍ଚ ଉପରେ ଟୋଟାଲି ସନ୍ତୁଷ୍ଟ ନାହୁଁ, କାରଣ କ୍ରାଇମବ୍ରାଞ୍ଚ ନାଁକୁ ଆଉ ପ୍ରେସରରେ କରିଛି ପଲିଗ୍ରାଫି ଟେଷ୍ଟ। ବିଦ୍ୟାଙ୍କ କଥା ଆସିଲା ତ ବିଦ୍ୟାଙ୍କୁ ଯେତେବେଳେ ପଲିଗ୍ରାଫି ଟେଷ୍ଟ କହିଥିଲା ଯେ କରାଯିବ ବୋଲି, ତ ସେତେବେଳେ କଲା ପୂର୍ବରୁ ହିଁ ୱାର୍ଣ୍ଣିଂ ଦେଇଥିଲେ ସୌମ୍ୟଙ୍କର ଘର ଲୋକ, ନାଇଁ କୌଣସି ସାମ୍ନାରେ, ହୁଏତ ଆମ ସାମ୍ନାରେ ହେଉ, ହୁଏତ ମିଡ଼ିଆ ସାମ୍ନାରେ ହେଉ କି ଯେକୌଣସି ଯେଉଁଟା ସେମାନଙ୍କର ଫେଥ୍ ରହିବ, ସେଇ ଅନୁସାରେ ଲାଇ ଡିଟେକ୍ସନ୍ ଟେଷ୍ଟ ବିଦ୍ୟାଭାରତୀଙ୍କର କରାଯାଉ। କିନ୍ତୁ କ୍ରାଇମବ୍ରାଞ୍ଚ ସେମିତି କିଛି ବି କରିନଥିଲା, ତା ଇଚ୍ଛାରେ ତାର କାମ କରିଥିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି, ଏଥିରେ କ'ଣ ସତ ପଦାକୁ ଆସିବ? କାରଣ ବିଦ୍ୟାଭାରତୀ ଆସିବା ପୂର୍ବରୁ ସବୁକିଛି ପ୍ଲାନ୍ ରଚି ସାରିଥିଲା କ୍ରାଇମବ୍ରାଞ୍ଚ। କେବଳ ବିଦ୍ୟାଭାରତୀ ନୁହେଁ, ଡିଏଫ୍ଓ ଆଉ ଯେତେବେଳେ ମନ୍ମଥ କୁମ୍ଭକୁ କରାଯାଇଥିଲା ଲାଇ ଡିଟେକ୍ସନ୍ ଟେଷ୍ଟ, ଗୋଟିଏ ଯୋଜନାବଦ୍ଧ ଭାବରେ ହୋଇଥିଲା। କାହିଁକି ସେମାନଙ୍କୁ ସାଙ୍ଗରେ କରାଗଲାନି? ଯେତେବେଳେ ଡିଏଫ୍ଓ ଆଉ ମନ୍ମଥ କୁମ୍ଭକୁ କରାଗଲା, ସେତେବେଳେ ପ୍ରେସର ଆସିଥିଲା, କାହିଁକି ବିଦ୍ୟାଭାରତୀକୁ କରାଯିବ ନାହିଁ? ତାହା ବି କଲା କ୍ରାଇମବ୍ରାଞ୍ଚ। ଆଉ ସବୁକିଛି ପ୍ଲାନ୍ କରିସାରିଲା ପରେ ବିଦ୍ୟାଭାରତୀକୁ ଆସିଥିଲେ ଚୁପଚାପ ଆଉ କରିକି ଯାଇଥିଲେ ଡିଟେକ୍ସନ୍ ଟେଷ୍ଟ। କିନ୍ତୁ ଫଳ ବର୍ତ୍ତମାନ ଶୂନ, ଆସିନାହିଁ, କିଛି ବି ଆସିନି, ରେଜଲ୍ଟ ଆସିନାହିଁ। କ'ଣ ହେଲା, କ'ଣ ଯୋଜନା ହୋଇଥିଲା, କ'ଣ କହିଛନ୍ତି, 50 ପ୍ରଶ୍ନ କ'ଣ ପଚରାଯାଇଛି, 3 ଘଣ୍ଟା କ'ଣ କରାଯାଇଛି ଟେଷ୍ଟ, ତାକୁ ସବୁକିଛି ମୁହଁ ବନ୍ଦ କରିକି ରଖିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ। ତେଣୁ ଆଗକୁ ଇଲେକ୍ସନ୍, ଆଗକୁ ବହୁତ କିଛି କଥା ମେ ବି ଆସିବ କ୍ରାଇମବ୍ରାଞ୍ଚ ଉପରକୁ। ସେଥିପାଇଁ ତରବରିଆ ଭାବରେ ବର୍ତ୍ତମାନ ଲାଇ ଡିଟେକ୍ସନଟା କରିଦେଲେ କିଛି ଲୋକ କିଛି ବାଟ ରହିଯିବେ ଆଉ ତାଙ୍କର ମୁହଁ ବନ୍ଦ ହୋଇଯିବ। ତେଣୁ ଯୋଜନାବଦ୍ଧ ଭାବରେ ସବୁକିଛି କରିଥିଲା କ୍ରାଇମବ୍ରାଞ୍ଚ। ବିଦ୍ୟା ଆସିବା ପୂର୍ବରୁ ହିଁ ସବୁକିଛି ପ୍ରସ୍ତୁତ ସରିଥିଲା। ସେପଟେ ଡିଏଫ୍ଓ ଆଉ ମନ୍ମଥ କୁମ୍ଭ ଆସିବା ପୂର୍ବରୁ ହିଁ ସବୁକିଛି ପ୍ଲାନ୍ ହୋଇଥିଲା। ମେ ବି ସେମାନଙ୍କୁ ଜଣା ଅଛି କି ନଥିଲା, ସେ କଥା ତ କହି କିଛି ହେବ ନାହିଁ। ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟରେ ସବୁକିଛି ସତ୍ୟତା ଧରା ପଡ଼ିବ ନାହିଁ ବୋଲି ସେପଟେ ଯାହା ସୌମ୍ୟଙ୍କର ଘର ଲୋକ କହିଛନ୍ତି, ସେପଟେ ଓକିଲ ବି କିଛିଟା ହିଣ୍ଟସ୍ ଦେଇଛନ୍ତି। ତେଣୁ ଆଗକୁ କେସ୍କୁ ଆହୁରି ଷ୍ଟ୍ରଙ୍ଗ ଭାବରେ ତନାଘନା କରିବା ଦରକାର। ଯଦି କ୍ରାଇମବ୍ରାଞ୍ଚ ନପାରିବ, ନିଶ୍ଚିତ ଭାବରେ କେସ୍ ହାତକୁ ଛାଡ଼ୁ, ତାପରେ ସେମାନେ ସିବିଆଇ ପାଖକୁ ଯିବେ, ନହେଲେ ଯାହା ପାଖକୁ ଯିବେ। କିଛି ବି କରୁନାହିଁ କ୍ରାଇମବ୍ରାଞ୍ଚ, ଚୁପଚାପ ବସିଯାଇଛି। ଏଥିପାଇଁ ଅସନ୍ତୋଷ ଅଛନ୍ତି ସୌମ୍ୟଙ୍କର ଘର ଲୋକ। ତେଣୁ ଆଗାମୀ ଅଧ୍ୟାୟରେ କ'ଣ ହେବ, ତାହା ହିଁ ପ୍ରତୀକ୍ଷା।